ଅଧରେ ପୁଣି ହେଲା ଭୟଙ୍କର ବସ୍ ଦୁର୍ଘଟଣା। ବସ୍ ହରାଇଲା ତାର ଭାରସାମ୍ୟ ଆଉ ସିଧା ଯାଇ ପିଟି ହୋଇଥିଲା ଗଛରେ, ଆଉ ସାଙ୍ଗେ ସାଙ୍ଗେ ବସ୍ଟି ଓଲଟି ପଡ଼ିଥିଲା। ବୁଧବାର ଦିନ ରାତି 2ଟା 30 ମିନିଟ୍ରେ ଭୁବନେଶ୍ୱର ଠାରୁ ଝାଡ଼ଖଣ୍ଡ ଅଞ୍ଚଳ କୁମାରଡୁମୁରିକୁ ଯାଉଥିବା ଏକ ସାଗର ନାମକ ଯାତ୍ରୀବାହୀ ବସ୍ ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ଚିଆଁବେଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା। ତେବେ ଗଛରେ ପିଟି ହୋଇ ବସ୍ଟି ଓଲଟିବା ପରେ ଯାତ୍ରୀମାନେ ଆହତ ହୋଇପଡ଼ିଲେ। ତେବେ ଏଭଳି ବସ୍ ଦୁର୍ଘଟଣା ପରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଏବଂ 108 ଆମ୍ବୁଲାନ୍ସ ଯୋଗେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଗଲା। ଏହା ସହିତ ତୁରନ୍ତ ସେମାନଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏହି ବସ୍ ଦୁର୍ଘଟଣାରେ 6 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତ ଥିବା 4 ଜଣ ବାଦାମ ପାହାଡ଼ ଓ କୁମାରଡୁମୁରି ଅଞ୍ଚଳର ହୋଇଥିବା ଖବର ମିଳିଛି। ତେବେ ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ବାହାରିଥିଲା ବସ୍ଟି। ଝାଡ଼ଖଣ୍ଡ କୁମାରଡୁମୁରିକୁ ଯାଉଥିବା ସମୟରେ ରାସ୍ତାରେ ବସ୍ଟି ତାର ଭାରସାମ୍ୟ ହରାଇ ବସିଥିଲା। ଏହା ସହିତ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇ ଓଲଟି ପଡ଼ିଲା। ତେବେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ଥାନରେ ମହୁଲଡିହା ଥାନା ପୋଲିସ ପହଞ୍ଚି ପୁରା ମାମଲାର ଅନୁସନ୍ଧାନ କରୁଛି। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।